ହାଣ୍ଡିରୁ ପୁରା ପୁରା ଧୋଇ ଦେଉଛି। ତ ସେଇପାଇଁ ସଫା ଅଭିଯାନ। ଆଉ କପଡ଼ା ଫପଡ଼ା ବହୁତ ସାରା ପଡ଼ିଛି, କାଚିବି ଟିକେ ସାରା। ଫାଇନାଲି ଆମର ଖାଇବାର ସବୁ ଆସିଯାଇଛି: ଡାଲି, ସୋୟାବିନ୍ କଷା, ସଲାଡ଼, ଶାଗ ଘାଣ୍ଟା, ପଇସା। ତ ଫାଇନାଲି ଆମ ସକାଳୁ ସକାଳୁ ଆଜିକି ଆମର ସଫାଇ ଅଭିଯାନ କି
झाड़ू लेके खड़ी हूँ।
ହଁ, ଝାଡ଼ୁ ନେଇକି, ମାନେ ଏତେ ଧୂଳି। ଆଚ୍ଛା, ତାପରେ ତରଭୁଜ ଖାବ ଆଉ। ସାରା ସାରା 8ଟା ବାଜିଲାନି, କିନ୍ତୁ ତାପ ତ ବହୁତ ତ ଗଛରେ ପାଣି ଫାଣି ଦେଇକି ମୁଁ ଆସିଲେ।
आग के गोले बरस रहे हैं।
ଫାଇନାଲି ଆମର ଖାଇବାର ଆସିଗଲା: ପଖାଳକୁ ଆଳୁ ଭଜା, କାଙ୍କଡ଼ ଭଜା, କଲରା ଆଳୁ ଚଡ଼ଚଡ଼ି ଆଉ ହେଉଛି ପିଆଜ କାକୁଡ଼ି ସଲାଡ଼ ଏଠି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ତ କାଲି ଗଲା ସାବିତ୍ରୀ ବ୍ରତ। ତ କାଲି ତ ପୁରା ଦିନ ତ ଆପଣ ଦେଖିଲେ କେତେ ମଜାମସ୍ତି ହେଲା, ଆମ ସାଙ୍ଗମାନେ ଏରକମ ମିଶିକି ସମସ୍ତେ କରୁନ୍। ଆଉ ଆଜି ତ ବ୍ରତରେ କି ପୁରା ମାନେ ଖରା ଯେରକମ ହେଇଛି, ପ୍ରବଳ ଖରା ହେଇଛି। ତ ଆଜି ଆଉ ପଖାଳ ଆଇଟମ୍ କରିଛେ। ପଖାଳ ଆମର ବହୁତ ସାରା ମତଲବ ଭଜା ଭୁଜି ଚାଲିଛି। ଆଉ ଗରମରେ କିଛି ବି ଖାଇବୁନି, କାହିଁକି କାଲି ଗଲା ପୁରା ଉପବାସ। ଆଉ ଆପଣ ଦେଖିଲେ 10ଟା ସମୟ ଯାଇକି, ସେ 9ଟା ସମୟ ଆସିଲେ ଯାଇକି, 10ଟା ସମୟ ଯାଇକି ମୁଁ ଫ୍ରୁଟ୍ ଖାଇଲି। ତ ଆଉ କିଛି ସେମିତି ଆଉ ମାନେ ଦେହଟା ପୁରା ଇଏ ହେଇଛି। ଆଉ ସବୁ କାମ ସାରିକି ଯେତେବେଳେ ଭଜା ଭୁଜି ବସେଇଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଦେଖିବାର ତ ଖରା ପ୍ରବଳ ହେଇଛି, ଦେଖନ୍ତୁ, ପ୍ରବଳ ଖରା ହେଇଛି। ଦେଖନ୍ତୁ, ତ ମୋ ରୋଷେଇବାସ ବସିଛି ଏଠି, ଭଜା ଭଜି ବସିଛି, ଏଠି ଚଡ଼ଚଡ଼ି ହେବ, କଲରା ଆଉ ଆଳୁ ଚଡ଼ଚଡ଼ି ହେବ। ଏଠି ବସିଛି ପିଲାମାନଙ୍କ ପାଇଁ ଆଳୁ ଭାଜି। ଆଉ ଏଠି ବସିଛି କାଙ୍କଡ଼ ଭାଜି। ତ କାଙ୍କଡ଼ ଭାଜି ଆଉ ଆଳୁ ଭାଜି ପିଲାମାନଙ୍କ ପାଇଁ, ତାପରେ ଏଠି ଚଡ଼ଚଡ଼ି ହେବ, ଶାଗ ଅଛି। ତ କେତେ ସାରା କାମ ଦେଖନ୍ତୁ, ଆଉ ସବୁ କାମ ସବୁ ସଫାସଫି ସାରି ଦେଇଛି। ଆଉ ଖାଲି ମତଲବ ଏବେ ଖାଲି ମଟକା ପାଣି ପିଆଯାଉଛି ଗରମର କି ଖାଲି ମଟକା ପାଣି ପିଆ ଚାଲିଛି, ଆଉ କିଛି ନା, କିଛି ଖାଇବ ନା। ଫାଇନାଲି କିଚେନ୍ର ତ ସବୁ ରୋଷେଇ ବାସ ଚାଲିଛି। ଆଉ ମୋ ଡ୍ୟୁଟି ହେଉଛି କିଚେନ୍ର। ତ ଫଟାଫଟ ରୋଷେଇ କରିକି ପଖାଳଟା ଖାଇଦେବା ପୁରା। ଆଉ କାଲି ଉପାସ ରହିକି ପୁରା ପଖାଳ ଟେଷ୍ଟି। ଆଜା ନହାନି ଯା। ଚାଲିଛି ଆମର ବେଟା। ଖାଇବେ ନା ପଖାଳ ଆଳୁ ଭାଜି ଦେଇକି?
इसको वो कर दो।
क्या?
क्या बोलते हैं?
क्रंची।
करांची, करांची।
ଆଳୁ ଭାଜିଟା ଟିକେ କ୍ରଞ୍ଚି କରିଦେ।
ऐसा कर दो कि जलाई दो।
नहीं, जला दूंगी तो खाएगा क्या? हैं? तो जो जला दो, जला दूंगी तो खा पाएगा?
वो उसमें तो टेस्ट भी नहीं आएगा ना।
हाँ।
क्या खाएंगे?
बस।
खाएंगे क्या?
ତ ପିଲାମାନେ, ମାନେ ଝିଅ ଟିକେ ପଖାଳ କମ୍ ଖାଏ, କିନ୍ତୁ ପୁଅ ଖାଏ ପଖାଳ। ଫାଇନାଲି ଆମର ଖାଇବାର ଆସିଗଲା: ପଖାଳକୁ ଆଳୁ ଭଜା, କାଙ୍କଡ଼ ଭଜା, କଲରା ଆଳୁ ଚଡ଼ଚଡ଼ି ଆଉ ହେଉଛି ପିଆଜ କାକୁଡ଼ି ସଲାଡ଼। ଏଠି ପୁଅ ତ ନେମ୍ବୁ ଚିପୁଡ଼ୁଛି। ତମର ଆସିଲା ସାଇର ଖାଇବା ନାଇଁ କି? ତ ଖାଇଲବା, କାହିଁକିନା ଗରମ ଦିନ ନାଇଁ, ଏଇସବୁ ଜିନିଷ ସବୁଠୁ ବେନିଫିଟ୍ ନା।
पानी ठंडा भी है।
ଥଣ୍ଡା ପାଣିଟା ଡାଳି ଦେଇଛି ନା, ଫ୍ରିଜ୍ ପାଣି, ଆହୁରି ବହୁତ ବଢ଼ିଆ ଲାଗୁଛି ପୁରା। ତ କାଲି ବାର ଗଲେ ଏସବୁ ଜିନିଷ, ତାପରେ ତ ଆଉ କିଛି ଖାଇତେ ଗଲାନି, ଏଇସବୁ ଜିନିଷ ପୁରା ଟେଷ୍ଟି ଟେଷ୍ଟି ଲାଗୁଛି ପୁରା। ଭଜା ଏଠି ବାବୁ ଆଳୁ ଭଜା ଖାଇନା ତୋର ପୁଅ ନା କଲା ଚଚଡ଼ି ଖାଇବ ନା ଏକା ଖାଇବ, ଖାଲି ସେ ଆଳୁ ଭାଜି କାକୁଡ଼ି ଦେଇ ଖାଇବ ନା। ଆଚାର ନାଚର କଞ୍ଚା ଲଙ୍କା ଟିକେ ଦଳିଦେବା ଆଉ। ଟେଷ୍ଟି। ଓହୋ, ଆମର ଖିଆ ଷ୍ଟାର୍ଟ ହେଇସାରିଛି। ଆଉ ଝିଅ ତାର ପଖାଳ ଖାଇବନି, ସେ କିସ ଖାଇବ? ରୁଟି କହିବ, ରୁଟି ଖାବ। ଆଉ ମା ପୁଅ ପଖାଳ। ଖା। ମାନେ ବାର ପରେ ସବୁଠୁ ବଢ଼ିଆ ଲାଗୁଛି ପଖାଳ, ଆଉ କିଛି ନା। ହଉଛି ଗରମଟା ବହୁତ ଗରମ ପଡ଼ିଛି ନା, ଟିକେ ପ୍ରବଳ ଗରମ। ତ ଗରମରେ ପଖାଳ ଭାତ ବଢ଼ିଆ ନା ବାବୁ? ଭଲ ଲାଗୁଛି? କହୁଛି ବଢ଼ିଆ ଲାଗୁଛି।
କଲରା ଚଚଡ଼ି। କାକୁଡ଼ି, ପାପଡ଼ ଭାଜି, ଚଡ଼ଚଡ଼ି ଭାଜି, ଚନାଚୁର ପଖାଳ। ତ ଏଠି ସନ୍ଧ୍ୟା ଦିଆ ଚାଲିଛି। ପୁଅ ସନ୍ଧ୍ୟା ଦେଇଛି। ମୋର କପଡ଼ା ସବୁ କାଚିଥିନି, ସବୁ ପଡ଼ିଛି। ତ ଟିକେ ଭ୍ୟୁ ଦେଖନ୍ତୁ। ନମ କଲୁ?
फिर से करना है।
ନମ କର, ନମ କରୁଛ। ହୁଁ ଆ ରାତିର ଭ୍ୟୁଟା ଦେଖନ୍ତୁ। ପକ୍ଷୀ ପାଣି ଖାଇବେ। ବିକାଳ ସେ ଦେଇଥିଲେ, ସକାଳୁ ଦିଆ ହେଇଥିଲା। ତ ସେଠି ଥଣ୍ଡା ପୁରା ପାଣି। ଆଉ ସବୁ କପଡ଼ା ଫପଡ଼ା, ହା ହା, କପଡ଼ା ଉଠେଇମି। ଛାତରୁ ଆସିଗଲି ସନ୍ଧ୍ୟା ଦେଇକି। ପୁଅ ତାର କପଡ଼ା ଉଠେଇକି। ଏଠି ଦେଖନ୍ତୁ, ଝିଅଟା କିସ ବନେଇଛି, କିସ ବନେଇଛି?
तो कुछ बना करो तो।
ମେକ୍ରୋନି ଚମଚ ଦେ, ମେକ୍ରୋନି
सूप।
ସୁପ୍।
मिक्स कर दिया बस।
କୋଲି ଚାଲିଲାନି। ତ ଏବେ ଆମର ଖାଇବା ତରଭୁଜ। ଗରମ ଏତେ ଯୋଉ ଛାତ ପୁରା ହିଟ୍ ହେଇଛି, ଯେରକମ ପୁରା 8ଟା ବାଜିଲାନି, କିନ୍ତୁ ତାତ ବହୁତ ତ ଗଛରେ ପାଣି ଫାଣି ଦେଇକି ପୁଅ ମୁଁ ଆସିଲେ।
आग के गोले बरस रहे हैं।
ତ ଏବେ ଖାଇବା ତରଭୁଜ।
इसका जूस बना क्यों नहीं खाता?
ଜୁସ୍ ମାନେ ଯେତେ ଭଲ ଲାଗେ, ଗୋଟେ କାମୁଡ଼ିକି ଜିନିଷ ଗୋଟେ ଫଳ ଖାଇବୁ ନା। ଆଉ ଗୋଟେ ଜିନିଷ ହେଉଛି ଲିଚି। ଲିଚି सबसे बढ़िया ହେଉଛି, ଥଣ୍ଡା ଥଣ୍ଡା ଜିନିଷ ହେଉଛି।
गया। आपकी लीची के चक्कर में करेला गिर गया।
हाँ।
आपकी लीची के चक्कर में करेला गिर गया।
हाँ, ତ ଖାଇକି ପିଲା ବି ଅଛି ବାବା, ବହୁତ ଲାଗିବ। ତ ଦେଖନ୍ତୁ, ଏସବୁ ଜିନିଷ ସବୁଠୁ ହେଉଛି ବେଷ୍ଟ ଲିଚି। ତ ଆମ ଘରେ କେହି ଲିଚି ଖାଏନି।
आप ही खाते हो।
ଏକଲା ମୁଁ ଲିଚି ଖାଉଛି।
मुझे इसका टेक्सचर नहीं पसंद।
ତ ଦେଖୁନ କେତେ ସୁନ୍ଦର ଲିଚିର ଜିନିଷ ଅଛି ନା ଦେଖ।
आपको पसंद तो खाओ।
ଲିଚି ଜୁସ୍ ଖାଉନି ତ ପିଲାଙ୍କୁ ଏ ଜିନିଷଟା ପସନ୍ଦ, କିନ୍ତୁ ଏ ଜିନିଷ ସମସ୍ତେ ପସନ୍ଦ କରେ।
मुझे सिर्फ आम और एप्पल पसंद है, सिर्फ आम, एप्पल, स्ट्रॉबेरी, बस। बस।
ତ ଲିଚି ଖାଇବା ଗରମ ରଖି। ଖରା ତ ପଖାଳ ଖାଇଲେ, ଖାଇକି ଯେ ଶୋଇଛେ, ଦମ ଶୋଇଛେ। କାଲି ଉପାସରେ ଆଜି ପଖାଳ ଖାଇଲା, ପୁରା ନିଦ। ତାପରେ ତରଭୁଜ ଖାଇବା। ଆଉ ସାରା ସାରା ଖାଇକି ଦେଇକି ଛାତକୁ ପଳେଇଥିଲି। ଏବେ ଆସି ପହଞ୍ଚି ଖାଇଲା, ଆଗେ ତରଭୁଜ ଖାଇଲା। ଗରମ ଅଛି ନା, ତ ଥଣ୍ଡା ଥଣ୍ଡା ଜିନିଷ ବି ଭଲ ଲାଗୁଛି। ଆପଣ ବି ଖାଆନ୍ତୁ ତରଭୁଜ, ଥଣ୍ଡା ଥଣ୍ଡା। ଏଇ ଜିନିଷ ସବୁଠୁ ଗରମର ସବୁଠୁ ହେଉଛି ବେଷ୍ଟ। ବହୁତ ବଢ଼ିଆ ଲାଗୁଛି। ତ ଖାଇ ପିଇଲି, ଆଉ କ'ଣ ହେଉଛି ଦେଖାଯାଉ। ତ ଫାଇନାଲି ଆମ ସକାଳୁ ସକାଳୁ ଆଜି ଆମର ସଫାଇ ଅଭିଯାନ ଲୋକି ହେଲେ।
झाड़ू लेके खड़ी हूँ।
ହଁ, ଝାଡ଼ୁ ନେଇକି, ମାନେ ଏତେ ଧୂଳି, ଆଚ୍ଛା ଆନ୍ଧି ଚାଲିଛି, ମାନେ ଚାରିଆଡ଼େ ଧୂଳି। ପୁରା ଭରିଛି। ଇଏ ଦେ। ଧୂଳି କେତେ, ବହୁତ ହି ଧୂଳି। ଆଉ କମରାଟା ପୁରା ସଫା କରିଦେଇଛି, ଇଚ୍ଛା ଲଗେଇନି। କମରାଟା ସେଇଛି, ପଙ୍ଖା ଫଙ୍ଖା ବି ପୁରା ସଫା କରିଦେଇଛି, ଏସି ବି ସଫା ହେଇଛି, ଖିଡ଼ିକି ଫିଡ଼ିକି ସବୁ ସଫା କରିଦେଇଛି। ଆଜି ହେଉଛି ମୁଁ ପୁରା ସକାଳୁ ସଫା ଅଭିଯାନ ଲାଗିଛି। ମୋର ସବୁଦିନ ସଫାଇ ଚାଲେ, କେଦିନ କିଚେନ୍, କେଦିନ ଛାତ, କେଦିନ ଗଳି, କେଦିନ ଘର, ମୋର କଣ୍ଟିନ୍ୟୁ ଚାଲେ କାମ ନା ହେଉଛି। ଖୁସି କହୁଛି। ହଁ, ଆଉ ନ କଲା ମାତ୍ର ନା, ଏ ଖିଡ଼ିକି ଖୋଲା ଅଛି, ହାବା ଆସୁଛି, ହାନ୍ଧିରୁ ପୁରା ପୁରା ଧୂଳି ପଡୁଛି। ତ ସେଇପାଇଁ ସଫା ଅଭିଯାନ। ଆଉ କପଡ଼ା ଫପଡ଼ା ବହୁତ ସାରା ପଡ଼ିଛି, କାଚିବି ଟିକେ ସାରା ସାରା। ପଙ୍ଖା ମାନେ ଏଠି ବନ୍ଦ ଘର ନା, ଏଠି ରୋଷେଇ ବାସ ନା, ସବୁ ଜିନିଷଟା ଇଏ ଦିଶୁଛି।
ଷ୍ଟାର୍ଟ ହେଇସାରିଲାନି। ଏଠି ବସିଛି ପୋଇ ଶାଗ ଘାଣ୍ଟ। ତ ଏଠି ବସିଛି, ଏଠି ସୋୟାବିନ୍ ବଡ଼ି ଏଠି କଷା ହେବ, ଖାଲି ସୋୟାବିନ୍ ବଡ଼ି କଷା ହେବ। ଏଠି ଭାତ ବି ହେଇସାରିଲାନି। ଗୋଟେ ଡାଲି ସିଟି ମାରୁଛି, ଏଠି ମସଲା ଫସଲା କାଟୁଛି। ଏସବୁ କରିସାରିଲା ପରେ କଷା କରିବି, ଫିର ଖିଆ ଦିଆହେବ। ଫାଇନାଲି ମୋ ରୋଷେଇ ବି ସରିଗଲାନି, ଆପଣ ଦେଖିପାରୁଥିବେ। ଆଉ କେତେ ସାରା କାମ ଥିଲା ସକାଳୁ ତ ସକାଳୁ ସବୁ କାମ ସାରିକି ଆସିଲି କେତେ ରାତି 1 ସମୟରେ ଆସିକି, ତ ବାଜିଲାନି 2:30 3ଟା ବାଜତେ ଗଲାନି। ତ ରୋଷେଇ ସରିଗଲାନି, ସୋୟାବିନ୍ ବଡ଼ି କଷା ହେଇଛି, ଡାଲି ଆଉ ପୋଇ ଶାଗ ଘାଣ୍ଟ। ତ ଆପଣ ଏତେ ଲେଟ୍, ତ ଆପଣ ଦେଖିଲେ ସକାଳୁ ମୋର ସାଫ ସଫାଇରେ ଏତେ ଟାଇମ୍ ଯାଏ। ମୋର ଡେଲି ଏମିତି ସାଫ ସଫାଇ, ମୁଁ ଟିକେ ସାଫ ସଫାଇ ଟିକେ ବେଶୀ ଭଲ ପାଏ। ଆଉ ବହୁତ ଧୂଳି ଫୁଳି ହେଇଯାଉଛନ୍ତି, ତ ସେଇ ପାଇଁ ଟିକେ ମୁଁ ଟିକେ ମତଲବ ମୋର ଡେଲି ସାଫ ସଫାଇରେ ମୋ ଟାଇମ୍। ଯେତେ ବଡ଼ ଗରମ ପଡ଼ୁଛି, ଫିର୍ ବି ମୋ ମତଲବ ରେଷ୍ଟ ନାହିଁ। ତ ପିଲାମାନଙ୍କର ଏବେ ଛୁଟି ନା, ତ ଛୁଟି ପାଇଁକି ସେଇ ପାଇଁ ଟିକେ ମତଲବ ଟିକେ ସାଫ ସଫାଇରେ ବେଶୀ ଧ୍ୟାନ ଦେଉଛି। ଆଉ ଚାଲନ୍ତୁ, ଗରମ ଗରମ ରୋଷେଇ କଲେ ଯେ ଖାଇଲେ ସମସ୍ତେ ବସିକି। ଆଉ ଗରମ ଦେଖୁଥିଲେ ମୋ ପସିନା, ବହୁତ ଗରମ ହେଉଛି, ପ୍ରବଳ ଗରମ। ଆଉ ଆଜି ମନ ହେଲା ଶାଢ଼ୀଟେ ପିନ୍ଧିଲେନି। ତ ପ୍ରାୟତଃ ଦେଖିଥିବେ ମୁଁ ସୁଟ୍ର ରୁହେ, ତ କେତେ ମନ ଭିତରେ ଶାଢ଼ୀ ଦେଖିକି ଯେ କେତେ ସାରା ଶାଢ଼ୀ ଯେ ପିନ୍ଧିମି, ତ ଆଜି ପିନ୍ଧିଲିନି ଶାଢ଼ୀ। କେତେ କେମିତି ଲାଗୁଛି। ତ ଜଲ୍ଦି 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 ଖାଇଲବା, ଭୋକ ବି ବହୁତ। ମୁଁ ଖାଇନି, ଖାଲି ତରଭୁଜ ଖାଇଛି, କିଛି ଖାଇନି। ତ ଜଲ୍ଦି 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 ଖାଇଲବା ସମସ୍ତେ ମିଶିକି। ଫାଇନାଲି ଆମର ଖାଇବାର ସବୁ ଆସିଯାଇଛି: ଡାଲି, ସୋୟାବିନ୍ କଷା, ସଲାଡ଼, ଶାଗ ଘାଣ୍ଟା, ପୋଇ ଶାଗ ଘାଣ୍ଟ। ସାର୍ ବସିସାରିଛନ୍ ଖାଇତେ। ଖାଇବୁନି ତୋ ଝିଅ ଖାଇବନି, ପୁଅ ବି ଖାବନି, କେହି ଖାବନି, ଆମର ଖାଇତେ ବସିଲେ। ତ ଆମର ଏଇନେ ସୋୟାବିନ୍ ବଡ଼ି, କେଉଁ ସୋୟାବିନ୍ ବଡ଼ି ଲିଅ। ଫାଇନାଲି ଆମର ଖିଆ ଷ୍ଟାର୍ଟ ହେଇସାରିଛି। ତ ପିଲାମାନେ କେହି ଖାବନି, କାହିଁକିନା ମ୍ୟାକ୍ରୋନି ସବୁ ବନେଇ ଖାଇ ଦେଇଛନ୍, ସେ ଖାଇବେନି। ଆମର ବସି ଖାଉଛୁ ଦୁଇ ଲୋକ। ନିଅ। ସୋୟାବିନ୍ ବଡ଼ି ଖାଇତେ ଦେଖ।
ଖାଅ।
ସୋୟାବିନ୍ ବଡ଼ି ତ ବାବା ଖାଇବେନି ତ ବତା। ସୋୟାବିନ୍ ବଡ଼ି କ'ଣ ଜିନିଷ ହଉଛି? ହଁ, ଭେଜ୍ ହଉଛି ଚିକେନ୍। ହଁ, ଭଲ ଲାଗୁଛି।
ଖାଇବି।
ଖାଅ ତ ସେ। ବାह ବାह ବାହ ବାହ, କେବେ ଖାଇନି ତ ବାବା ସୋୟାବିନ୍ ବଡ଼ି। ଖା ଖା ଖା। ଖାଇବାଟା ବହୁତ ଟେଷ୍ଟି ହେଇଛି।